Blue Wheel Hospital. Expertise, excellence, care.
Varicose vein ହେଉଛି ଗୋଟାଏ ସମସ୍ୟା ଯାହାଦ୍ୱାରା କି ଜଣେ ପେସେଣ୍ଟ ଅଧିକା ସମୟ ଠିଆ ହେଲା ପରେ ତାଙ୍କର ପାଦ ଫୁଲିଯାଏ, ଭାରି ଲାଗେ, ଓଜନିଆ ଲାଗେ ଏବଂ ସେ ପେସେଣ୍ଟଟି ଯଦି ଏସବୁ ସିମ୍ପଟମ୍ ପରେ କିଛି ଟାଇମ୍ ପରେ ଯଦି ଶୋଇପଡ଼ିବେ ବା ତକିଆ ଉପରେ ପାଦକୁ ଟେକିକି ରଖିବେ, ତାହେଲେ ତାଙ୍କର ପାଦଟି ଆରାମ ଲାଗିବ। ଏଇ ରୋଗରେ କ'ଣ ହେଇଥାଏ ନା, ଶିରା ଗୁଡ଼ାକ ଆଣ୍ଠୁ ପାଖାପାଖି ବା ତଳକୁ କୁଞ୍ଚୁକୁଞ୍ଚିଆ ହେଇଯାଇଥାଏ। ବେଳେବେଳେ କିଛି ରୋଗୀମାନଙ୍କର ଆମେ ଦେଖୁ ଯେ ପାଦର ଗୋଇଠି ପାଖରେ ବା ଆରାଉଣ୍ଡ ଦ ଆଙ୍କେଲ୍ ଜଏଣ୍ଟ ପାଦଟା କଳା ପଡ଼େ। ଅଧିକା ଯେଉଁମାନଙ୍କର ଗ୍ରେଡ୍ ଅଫ୍ ଡିଜିଜ୍ ଥାଏ, ସେମାନଙ୍କର ପାଦରେ ଅଲସରେସନ୍ ହେଇଯାଏ, ପାଦରେ ଗୋଟେ ଘା ହେଇଯାଏ ଏବଂ ଏ ଘା ଶୁଖେ ନାହିଁ। ଇଏ ରୋଗ ସେଇମାନଙ୍କର ହୁଏ ପ୍ରାୟତଃ ଯେଉଁମାନଙ୍କର ଲଙ୍ଗ ଷ୍ଟାଣ୍ଡିଂ ପ୍ରଫେସନାଲ ହିଷ୍ଟ୍ରି ଅଛି, ଯଥା କୁକ୍ସ, ସିକ୍ୟୁରିଟି ଗାର୍ଡ଼, ପୁଲିସମେନ୍, ସର୍ଜନ, ଟିଚର, ସପକିପର, ଯେଉଁମାନଙ୍କର ପେଶାକ୍ରମେ ଅଧିକା ସମୟ ଠିଆ ହେବାକୁ ପଡ଼େ, ଆଥଲିଟ୍ସ ଅବା ଫିମେଲ୍ସ ପୋଷ୍ଟ ପ୍ରେଗନେନ୍ସି, ଏମାନେ ଏଇ ରୋଗରେ ପୀଡ଼ିତ ଜେନେରାଲି ହୁଅନ୍ତି। ୟାର ସବୁଠାରୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଉଛି ଯେ କଲର୍ ଡପଲର କରିବା। କଲର୍ ଡପଲର ଜଣେ ଅଭିଜ୍ଞ ଇଣ୍ଟରଭେନସନ୍ ରେଡ଼ିଓଲୋଜିଷ୍ଟ କଲେ ସିଏ ଜାଣିପାରିବେ ଯେ ଏଇ ଭେନ୍ର ଡାଇମିଟର କ'ଣ, କେମିତି ଆଉ କେମିତି ୟାର ଟ୍ରିଟମେଣ୍ଟ କରାଯାଏ। ଦ୍ୱିତୀୟତଃ, ଆଜିକାଲି ୟାର ଟ୍ରିଟମେଣ୍ଟ କମ୍ପ୍ଲିଟଲି ରିଭଲ୍ୟୁସନାଇଜଡ। ରିଭଲ୍ୟୁସନାଇଜଡ ମାନେ ହେଉଛି ବିନା ଅପରେସନରେ, ବିନା ଷ୍ଟିଚ୍ରେ, ବିନା ହସ୍ପିଟାଲାଇଜେସନରେ ୟାର ଟ୍ରିଟମେଣ୍ଟ କରାଯାଇପାରିବ। ୟାର ମୁଁ ଟିକେ ବ୍ୟାକଗ୍ରାଉଣ୍ଡ କହିଦେଉଛି। ଆଗରୁ ୟାର ଟ୍ରିଟମେଣ୍ଟ ସର୍ଜିକାଲି କରାଯାଉଥିଲା। ସର୍ଜିକାଲି ଟ୍ରିଟମେଣ୍ଟରେ ସବୁଠାରୁ ବଡ଼ ଅସୁବିଧା ଥିଲା ଯେ ୟା ଦେହରେ ଆନାସ୍ଥେସିଆ ଦିଆଯାଉଥିଲା, ପେସେଣ୍ଟକୁ ହସ୍ପିଟାଲାଇଜେସନ୍ କରିବାକୁ ପଡ଼ୁଥିଲା 4ରୁ 5 ଦିନ ଯାଏ, ପେସେଣ୍ଟଙ୍କର ଅପରେସନ୍ ହେଉଥିଲା, କଟାକଟି ଇନଭଲ୍ଭ ଥିଲା, ରକ୍ତସ୍ରାବ ହେଉଥିଲା, ଷ୍ଟିଚ୍ ଦେବାକୁ ପଡ଼ୁଥିଲା, ପେସେଣ୍ଟ ପ୍ରାୟ 2 ମାସ କାମ କରିବାକୁ ଅସୁବିଧା ହେଉଥିଲା। ଆଜିକାଲି ଏସବୁ ରିପ୍ଲେସ୍ଡ ହେଇଗଲାଣି ଲେଜର ଆବ୍ଲେସନ୍ ଦ୍ୱାରା। ଲେଜର ଟ୍ରିଟମେଣ୍ଟ ଦ୍ୱାରା ବିନା ଅପରେସନରେ ପେସେଣ୍ଟ ଇମିଡ଼ିଏଟଲି ଭଲ ହେଇପାରିବ, ଇମିଡ଼ିଏଟଲି ଚାଲିକି ଘରକୁ ଯାଇପାରିବେ ସେଇଦିନ। ୟା ଦେହରେ କୌଣସି ଅପରେସନ୍ ନାହିଁ, କୌଣସି କଟାକଟି ନାହିଁ, କୌଣସି ପ୍ରକାରର ଷ୍ଟିଚ୍ ଦିଆଯାଏ ନାହିଁ। ପେସେଣ୍ଟ ନେକ୍ସଟ ଦିନରୁ, ନେକ୍ସଟ ଡେ ପେସେଣ୍ଟ ଯାଇକିନା ତାଙ୍କର ନର୍ମାଲ ୱାର୍କ ଆକ୍ଟିଭିଟିଜରେ ଜଏନ୍ କରିପାରିବେ। ଏଇଟା ହେଉଛି ଆଜ୍ଞା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। There is no loss of work, ଛୁଟି ନେବାର ଆବଶ୍ୟକତା ପ୍ରାୟ ନାହିଁ ଏବଂ ଘରର ଅଲଗା ମେମ୍ବରମାନଙ୍କୁ ବି ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ ଛୁଟି ନେବା ବା କାମ ବନ୍ଦ କରିବା ଏସବୁ ଦରକାର ନାହିଁ। Second biggest advantage is that laser is a one time procedure. Recurrence rate ବା ରୋଗ ଫେରି ଆସିବାର ସମସ୍ୟା ଲେଜର ଟ୍ରିଟମେଣ୍ଟରେ ପ୍ରାୟତଃ ଜିରୋ ବା ନେଗ୍ଲିଜିବୁଲ୍, ହ୍ୱେରାଜ୍ ସର୍ଜିକାଲି ରେକରେନ୍ସ ରେଟ୍ ବହୁତ ଅଧିକା, କାହିଁକିନା ଆମେ ଦେଖିକିନା ଅଲ୍ଟ୍ରାସାଉଣ୍ଡ ଗାଇଡାନ୍ସ ମାଧ୍ୟମରେ ଏହାକୁ କରୁ। ପ୍ରପରଲି ଡନ୍ ଲେଜର ଆବ୍ଲେସନ୍ ହେଉଛି ସବୁଠାରୁ important. Properly done laser ablation relieves you of all the symptoms and ଆପଣଙ୍କର ଗୋଡ଼ ଭଲ ଥିଲେ ଏଭ୍ରିଥିଙ୍ଗ is good.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।